ଆଜ୍ଞା, ମୋ ପରିଚୟଟା ହେଲା ଗଣେଶ ସାମଲ। ଏଠି ଗଣେଶ ବୋଲି ସବୁ ସମସ୍ତେ ମୋତେ ଜାଣନ୍ତି। ଦୀର୍ଘ 15-16 ବର୍ଷ ହେଲା ଆମେ ଏଠି କାମ କରୁଛୁ। ଯେଉଁ ମ୍ୟାନେଜମେଣ୍ଟ ଆଜି ଆମେ ରାଜରାସ୍ତାରେ ବସିଛୁ, ଆମ ସାଙ୍ଗେ ବହୁତ ବାର ଚିଟିଂ କରୁଛି। ତାର ଗୋଟେ ଦୋମୁହାଁ ନୀତି। ଯଦି ଏବେ ଗୋଟେ କଥା କହୁଛି, ତାର 10 ମିନିଟ୍ 2 ମିନିଟ୍ ଭିତରେ ଆଉ ଗୋଟେ କଥା ପରିବର୍ତ୍ତନ କରିକି ଆମେ ବାର ବାର ଆମକୁ ଆଜିକି 2 ମାସ ହେଲାଣି ଆମେ ଏ ଜାଗାରେ ବସି ରହିଛୁ, ଯାହାଫଳରେ କି ଆମର ପିଲା ଛୁଆଙ୍କୁ ଧରିକି ଆମେ ବସିଛୁ। ଶୀତ, ଖରା, କାକର, ବର୍ଷା, ଯାହା ବି ଏଠି ଋତୁ ପରିବର୍ତ୍ତନ ଚାଲିଛି, ଆମେ ସବୁଥିରେ ଏଇଠି ବସିଛୁ, ଦିନ ରାତିକିରି ଅନବରତ ହେଇକି ବସିଛୁ। ଯଦିଓ ଆଜିର ଦାବି ନ ମାନି ନିଏ, ତାହେଲେ ଏଠି ଦରକାର ପଡ଼ିଲେ ରକ୍ତାକ୍ତ ବି ହେବ। ନାଇଁ ଆଜ୍ଞା, ସିଏ ଆମ ସାଙ୍ଗରେ ଗୋଟେ ବାର ବାର ଗୋଟେ ଯେମିତି ବୁଲଚୁକା କରୁଛି, ଚିଟିଂ, ଯେମିତି ଆମେ ଗୋଟେ ଛୋଟ ଛୁଆ, ଯେମିତି ଆମେ ଏଠି ପପୁ ହୋଟେଲ ଧରି ଯାଇଛୁ। ଦୀର୍ଘ 15-16 ବର୍ଷ ହେଲା ଆମେ ତାକୁ ମେହନତ କରି ଏଠି ଡେଭଲପ୍, ମାନେ ପାରାଦୀପ ଅଲ୍ ଇଣ୍ଡିଆରେ ଯେଉଁ ପାଇପ୍ ଲାଇନ୍ ସବୁଠୁ ଅଧିକ ଡେଭଲପ୍ କରିଛି, ଯେଉଁଟା ବେଷ୍ଟ ଆୱାର୍ଡ଼ ପାଉଛି, ଆମକୁ ଲୁଚେଇ ଦେଉଛି। ଯେତେବେଳେ ଲେବର ଅଫିସର ଆମକୁ ଦେଖା ବି କରୁନାହାନ୍ତି। ତାଙ୍କର ବାହାର ବାହାର ତାଙ୍କ ଭିତରେ ସଲାସୁତୁରା ହେଇଯାଇଛନ୍ତି, ଯାହାଫଳରେ କି ଆମକୁ ଆଜି ଇଏ ଅସନ୍ତୋଷ ଆଜି ବଢ଼ିଯାଇଛି। ଯଦିଓ ୟାକୁ ଫାଇନାଲ୍ ଆଜି ନ କରେ, ଆଉ ଏ ମ୍ୟାନେଜମେଣ୍ଟ ବି ଏଇଠି ହିଁ ଆସିକି ଆମକୁ ଆମରି ସାମ୍ନାରେ ବସିକି ଏଠି ରାଜରାସ୍ତାରେ ଫାଇନାଲ୍ କରିବ, ନହେଲେ ଏ ତୀବ୍ର ଚାଲିବ, ଆହୁରି ବି ତୀବ୍ର ହେବ। ମୁଖ୍ୟତଃ ଆମର ଯେଉଁ ସେଟଲମେଣ୍ଟ 2 ବର୍ଷିଆ ହେଇଥିଲା 16ରୁ 18, ତାକୁ ବନ୍ଦ କରିଦେଇଛି। ସେଇଟା ଆଜି ପର୍ଯ୍ୟନ୍ତ ବି ମାନି ନେଉନି। ଆମ ସହିତ ବାର ବାର ସେଟଲମେଣ୍ଟ ଚାପ୍ଟର ଡିମାଣ୍ଡ ଦେବା ଦ୍ୱାରା ହଁ ହଁ ମାରି ମାରି ଆମକୁ ଆଜି ଯାକେ ଆମେ ବାଧ୍ୟ ହେଇକି ଏଠି ବସିଲୁ। ସେଇଟା ଆମର ହେଉଛି ମୁଖ୍ୟ ଦାବି, ଯିଏ ସେଟଲମେଣ୍ଟ ଆମ ସହିତ କରିବ, ଯେଉଁଟା ପୂର୍ବ ସେଟଲମେଣ୍ଟ ଥିଲା, ବର୍ତ୍ତମାନ ସେଇ ସେଟଲମେଣ୍ଟ ଦରକାର, 2 ବର୍ଷିଆ ସେଟଲମେଣ୍ଟ ଦରକାର। ଯାହା ଦାବି ବି ଅଛି ଆମର, 8 ଦାବି, 8ଟି ଦାବି ଅଛି, ତାକୁ ମାନି ନେବାକୁ ବାଧ୍ୟ। ଆମେ ବାଧ୍ୟ ହେଲୁ। 2 ମାସ ବସିବାର ଯେଉଁ କଥାବାର୍ତ୍ତା ସଫଳ ହେଲା ନାହିଁ ବୋଲି ଆମ ସହିତ ବାର ବାର ମିଛ ଚଞ୍ଚକତା କରୁଛନ୍ତି, ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଗେଟ୍ ବନ୍ଦ କଲୁ। ଆଜି ବି ଗେଟ୍ ଯେପର୍ଯ୍ୟନ୍ତ ଫାଇନାଲ୍ ନ ହେଇଛି, ଆମେ ଏଠି କୌଣସି ପ୍ରକାର ରାତି ଦିନ ଏମିତି ବସି ରହିବୁ ଅନବରତ।
ଗେଟ୍ ବନ୍ଦ ରହିବ?
ଗେଟ୍ ବନ୍ଦ ରହିବ।
ମୁଁ ସୁଭାଷ ପାତ୍ର, ପାଇପ୍ ଲାଇନ୍ରେ 15 ବର୍ଷ ହେଲା କାମ କରୁଅଛି। ଜୋରଦାର ଏଇଥିପାଇଁ ଯେ ଆମେ 2 ମାସ ହେଲା, ଆଜିକି 2 ମାସ ହେଇଗଲା ପାଇପ୍ ଲାଇନ୍ ସାମ୍ନାରେ ବସି ରହିଛୁ। ମ୍ୟାନେଜମେଣ୍ଟ ବାରମ୍ବାର ଡାକୁଛି, କିନ୍ତୁ ଆମ ସାଙ୍ଗେ ଛୋଟ ଛୁଆ ସାଙ୍ଗରେ ଯେମିତି ଖେଳନ୍ତିନି, ଭଣ୍ଡେଇ ଦିଅନ୍ତିନି, ବାରମ୍ବାର ଆମକୁ ଭଣ୍ଡଉଛି। ଏବେ ଗୋଟେ କଥା କହୁଛି, 2 ମିନିଟ୍ ପରେ ଆଉ ଗୋଟେ କଥା କହୁଛି। ପାଗଳାମି, ପାଗଳ ହେଇଯାଇଛି ମ୍ୟାନେଜମେଣ୍ଟ। ସେ କିଛି ବୁଝିପାରୁନି, କ'ଣ କହୁଛି କ'ଣ କରୁଛି ସେ ନିଜେ ବି ଜାଣିପାରୁନି।
ଆଉ କୋଉଠି?
8 ଦଫା ଦାବି ନେଇ ଆମେ ବସିଥିଲୁ। ଆପଣ ଜାଣିଛନ୍ତି ଗୋଟେ କଥା, 2016 ମସିହାରେ ଆମର ଗୋଟେ ସେଟେଲମେଣ୍ଟ କରିଥିଲା ଏଠି ପାଇପ୍ ଲାଇନ୍। 140 ଟଙ୍କା ପର ଡେ ଆମକୁ ଗୋଟେ ଆଲାଉନ୍ସ ଦେଉଥିଲା। 2018 ମସିହାରେ ସେଇଟାକୁ କାଟିଦେଲା। କାଟିଦେଲା ପରେ ଆମେ ଯେତେବେଳେ ତାଙ୍କୁ କୋଶ୍ଚିନ୍ କଲୁ, ପୁଣି ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ଦେଲୁ, ତାପରେ ସେ ଆମକୁ ସେଇ ଦିନଠୁ ଦୌଡ଼େଇ ଚାଲିଛି। ଆଜି DCLC, ଆଜି RLC, କାଲି LEO, ସମସ୍ତଙ୍କ ପାଖରେ ବୁଲେଇ ବୁଲେଇ ଶେଷରେ ଆମ ସହିତ ଏଗ୍ରିମେଣ୍ଟ କଲା ନାହିଁ। ବାଧ୍ୟ ହୋଇକରି ଆମେ ଏଠି ବସି ରହିଛୁ। ଠିକ୍ 2024 ଜାନୁଆରୀ 1 ତାରିଖ ନୂଆ ବର୍ଷ ଦିନଠୁ ଆମେ ଏଠି ବସି ରହିଛୁ।
ଜାଗାକୁ ଆସିଛନ୍ତି?
ଆମେ ଆମର ଗେଟ୍ ସାମ୍ନାରେ କିଛି ଦୂରରେ ବସିଥିଲୁ, କିନ୍ତୁ ଯେତେବେଳେ ବାରମ୍ବାର ଫେଲୁଅର ହେଲା ପରେ ଆମ କଥା ସେ ଶୁଣିଲାନି, ଆମେ ବାଧ୍ୟ ହୋଇକରି ତା ଗେଟ୍ ଫାଟକ ସାମ୍ନାରେ ବସିଛୁ। ହଁ, ଫାଟକ ବନ୍ଦ ହେଇଛି, ବନ୍ଦ ଖାଲି ହେଇନି, ଆ ପରେ ବହୁତ ଏଠି ଯଦି ଆମ ଦାବି ଆଜି ଭିତରେ ସେ ମାନି ନ ନିଏ, ତାପରେ ଏଇଠି ପରିସ୍ଥିତି ଭୟାବହ ହେବ, ଆଉ ଯେଉଁଟାକୁ ପାଇପ୍ ଲାଇନ୍ ମ୍ୟାନେଜମେଣ୍ଟ ସମ୍ଭାଳି ବି ପାରିବନି। ଏଠି ଦେଖନ୍ତୁ, ଛୋଟ ଛୋଟ ଛୁଆ, ମା, ଯେତେବେଳେ ଆମ ମା ଆସି ଦାଣ୍ଡ ଉପରେ ବସି ସାରିଛି, ଆଉ ଭୟ କ'ଣ? ଆମ ଇଜ୍ଜତକୁ ଆମେ ଦାଣ୍ଡରେ ପକେଇ ସାରିଛୁ। ଆମ ଇଜ୍ଜତ ଯେତେବେଳେ ଯାଇସାରିଛି, ସେତେବେଳେ ପାଇପ୍ ଲାଇନ୍ ଗଲେ କେତେ ନଗଲେ ଆମେ କେବେ ବି ଛାଡ଼ିବୁନି, ମରି ପଛେ ଛାଡ଼ିବୁ ନାହିଁ।
ମୋ ନାଁ ସତ୍ୟଭାମା ରାୟ, ଢିଙ୍କିଆ ପଞ୍ଚାୟତ, ଘର ମାହାଳ। ଆମର ଜମିବାଡ଼ି ଯେତେବେଳେ ଗଲା, କମ୍ପାନୀ କହିଲା ଆଉ ଆମେ ଜମି ନେଉଛୁ, ଚାକିରି ଦେବୁ। ଶାଗ ମାଛ ରେଟ୍ରେ ଜମି ଦେଲୁ। ଆମେ ଓଇଛା ଜମିହୀନ, କିନ୍ତୁ ଚାକିରି ନାହିଁ ପିଲାଙ୍କର। ଯେଉଁଠୁ କମ୍ପାନୀରେ ପିଲା କଷ୍ଟ କରିକିରି ରହିଲେ, ହେଲେ ସେ କମ୍ପାନୀରେ 2 ମାସ ହେଲା ଆମେ ବଇଛୁ, କିଛି କେହି ଶୁଣିବାର ନାହିଁ। କିନ୍ତୁ ଆଜି ଆମର ସିଦ୍ଧାନ୍ତ, ସବୁ ଗେଟ୍ ବନ୍ଦ, ମାନେ ଶ୍ରମିକ ସମସ୍ତେ ଏକଜୁଟ ହେଇଛୁ, ଆଉ କାହାକୁ ଗେଟ୍ ଭିତରକୁ ଛାଡ଼ିବୁନୁ। ଆଜି ଆମର ଫାଇନାଲ, ଏଇଠି ମଲେ ମରିବୁ, ରହିଲେ ରହିବୁ। ଏ ବାଗିଆ ପିଲା ତ ବସିଲେ, ଆମେ ଖାଇବାକୁ ପାଉନୁ। ଓଇଛା 63 64 ବର୍ଷରେ ଆମେ ଔଷଧ ଟିକେ ପାଉନୁ। ଆଉ ଯେତିକି ଆମର ଦାବି ଛୁଆ କରିଛନ୍ତି, କିନ୍ତୁ ସେ ତାଙ୍କ ଦରମାରେ ସିଏ ତ ତାଙ୍କ ପିଲା ଛୁଆ ପୋଷିବା କଷ୍ଟ, ମା ବାପାକୁ ଦେଖିବେ କେମିତି? ହେଲେ କମ୍ପାନୀ ଆମେ ଦାବି ଗୋଟା କରିଛୁ, କମ୍ପାନୀ ସମୁଦ୍ରରୁ ଶଙ୍ଖେ ପାଣି, ଗୋଟାଏ ଶଙ୍ଖରେ ଯଦି ଶଙ୍ଖେ ପାଣି ଆସିବ, ସମୁଦ୍ରରୁ ଜଳ ଶୁଖିଯିବ କି? ଆଉ ସେ କମ୍ପାନୀ ଶୁଣୁନି। କିନ୍ତୁ ଆଜି ଆମର ସିଦ୍ଧାନ୍ତ, ଆଜି ଏଇଠି ପଛେ ଆମେ ମା ମାନେ ମାଟି ଭିତରେ ମିଶିଯିବୁ, କିନ୍ତୁ ୟାକୁ ଗେଟ୍ କେବେ ହେଲେ ଛାଡ଼ିବୁନୁ। ଏତିକି। ଆଉ ପିଲା ପାଠ ପଢ଼ି ପାରୁନାହାନ୍ତି।
ଆଉ ଯେତିକି ଦରମା କମ୍ପାନୀ ଦେଉଛି, ସିଏ ତାଙ୍କ ଆମେ ଚଳିପାରୁନୁ। ସେଇଥିରେ ଆମେ କେମିତି କ'ଣ ଚଳିବୁ? ସେଇ ଯୋଗୁଁ ଦାବି ସମସ୍ତେ ବି ଷ୍ଟ୍ରାଇକ୍ କରୁଛନ୍ତି, ବଡ଼ ଅଫିସର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ କଥା ଶୁଣାଯାଉଛି। ଆମେ କ'ଣ ଶ୍ରମିକ ପିଲା ବୋଲି ଆମର କିଛି ଶୁଣାଯାଉନି? କିନ୍ତୁ କମ୍ପାନୀ ମନେ ରଖୁ, ଶ୍ରମିକ ପିଲା ଆଉ ଶ୍ରମିକ ମା ସେ ଖରାଖିଆ ପିଠି, କିନ୍ତୁ ଡରୁଆ ନୁହଁ, ଲଢ଼ୁଆ।